ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ନିୟନ୍ତା, ସବୁ ନୈରାଶ୍ୟର ତମେ ଆଶାର ଜ୍ୟୋତି, ଅନ୍ଧାରରେ ତମେ ଆଲୋକର ଦୀପ୍ତି, ମୃତ୍ୟୁ ଆଉ ଚେତନା ଭିତରେ ତମେ ଅମୃତର ଅନୁଭବ। ସକଳ ଜୀବନ୍ତ ଚିନ୍ତା ଆଉ ଚେତନାକୁ ଅକ୍ଷୁଣ୍ଣ କରିଛ ତମେ। ତୁମେ ତୁମରି ନାମକୁ ଉଚ୍ଚାରଣ କରି ତୁମ ଦିବ୍ୟ ସ୍ୱରୂପର ଦର୍ଶନ ଦେଇଛ। ତୁମରି ଦର୍ଶନ ପାଇଁ ଆଜି ଏ ପାପୀ ମଣିଷ ପାପ ମୁକ୍ତ ହେଇଛି। ହେ ଭାବଗ୍ରାହୀ, ହୃଦୟ ସିଂହାସନକୁ ସଜାଡ଼ି ଦେଇ ଭକ୍ତି, ଶ୍ରଦ୍ଧା ଓ ଜ୍ଞାନର ଦୀପ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତମେ। Good evening, my dear ladies and gentlemen. Good evening, my dear ladies and gentlemen. Many, many thanks and many, many congratulations to each and everyone present here and joining our best night celebration program. And heartily welcome to everybody. ନମସ୍କାର, ଶୁଭରାତ୍ରି ଦର୍ଶକ ବନ୍ଧୁ। ନମସ୍କାର, ଶୁଭରାତ୍ରି ଦର୍ଶକ ବନ୍ଧୁ। ମୁଁ ଆନନ୍ଦ ଅଜୟ କୁମାର ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ମା ମହିଷାସୁଣୀ ଡ୍ରାମାଟିକ୍ ଆସୋସିଏସନ ତରଫରୁ, ଖାସ କରି ମୋ ତରଫରୁ ଆଜିର ଏହି ପବିତ୍ର ରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ସବୁ ରାତି ଆପଣମାନଙ୍କ ପାଇଁ ହେଉ ଅସୁମାରୀ ଆଶା ଆଉ ଆକାଂକ୍ଷା। ଆଜିର ଅନୁଚିନ୍ତା ଆଜ୍ଞା, ଦ ଥଟ୍ସ ଅଫ୍ ଟୁଡେ। ଜୀବନରେ ଯେଉଁ ମଣିଷ ଆପଣଙ୍କ ପାଖରେ ଅଛି, ତାକୁ ଭଲ ପାଇବା ଆଉ ସମୟ ଦେବା ଶିଖନ୍ତୁ ଆଜ୍ଞା। କିଏ ଜାଣିଛି ଆଜିର ଜୀବନ କାଲିକୁ ନାହିଁ। ଆଜି ହୁଏତ ପାଖରେ ଯାହାକୁ ପାଇ ଆପଣ ଅଣଦେଖା କରୁଛନ୍ତି, ଆସନ୍ତାକାଲି ତାରି ଫଟୋକୁ ଧରି ଆପଣମାନେ ଝୁରି ଝୁରି କାନ୍ଦୁଥିବେ ଆଜ୍ଞା, କିନ୍ତୁ ଆପଣଙ୍କ କାନ୍ଦ ଦେଖିବାକୁ ସେ ମଣିଷଟା ପାଖରେ ନଥିବ ଆଜ୍ଞା। ତେଣୁ ଆପଣଙ୍କର ଏଇ ଛୋଟିଆ ଜୀବନଟିକୁ ସରସ ସୁନ୍ଦର କରନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ ଏବଂ ଅନ୍ୟଠାରୁ ଆପଣ ଭଲ ପାଇବା ବି ପାଆନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। जब चांद चमकते हैं चांदनी, जब चांद चमकते हैं चांदनी, जिसे कहते हैं हम चंद्रकांता। जब चांद चमकते हैं चांदनी, जिसे कहते हैं हम चंद्रकांता, और जिस देश में बहती है गंगा और रहते हैं हिंदू, मुसलमान और क्रिश्चियन, वो है हिंदुस्तान। हाँ जी हाँ दोस्त, जिस माटी माँ को सम्मान देते हुए हमारा देश का वीर जवान कहते हैं, जिस माटी माँ को सम्मान देते हुए हमारा देश का वीर जवान कहते हैं, न तलवार के धार से कटेंगे हम, न तलवार के धार से कटेंगे हम, न बंदूक की गोली से मरेंगे हम। तो क्या बोलेगा पाकिस्तान, तेरा बाप है हिंदुस्तान। दोस्तों, एक बार पाकिस्तानी ने हिंदुस्तान को कहा, दोस्तों, एक बार पाकिस्तानी ने हिंदुस्तान को कहा, मुझे कश्मीर दे दे, मगर हम सच्चा हिंदुस्तानी है दोस्त। हिंदुस्तान ने पाकिस्तान को कहा, अगर तू पानी मांगोगे तो हम लोग खीर देंगे, अगर तू पानी मांगोगे तो हम लोग खीर देंगे, मगर कश्मीरी मांगोगे तो हम लोग चीर देंगे। क्योंकि ना इस हिंदुस्तान में हर गली में हर बच्चों के मुंह में सिर्फ एक ही आवाज आती है, सारे जहां से अच्छा हिंदुस्तान हमारा। ଧନ୍ୟବାଦ। ଆପଣଙ୍କର କ୍ଳାନ୍ତ ଜୀବନକୁ ଟିକେ ଶାନ୍ତ କରିବା ପାଇଁ, ଆପଣଙ୍କର ଟେନସନକୁ ଟିକେ ରିଲାକ୍ସ କରିବା ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନେଇଯିବି ଏକ ଛୋଟ ଏଣ୍ଟରଟେନମେଣ୍ଟ ଦୁନିଆକୁ, ଯୋଉ ଦୁନିଆରେ କେବଳ ମ୍ୟୁଜିକ, ଡ୍ୟାନ୍ସ ଆଉ ମସ୍ତି ହିଁ ମସ୍ତି ହିଁ ଥିବ। जी हाँ दोस्त, चलते हैं हमारा अनुष्ठान का शुरू करने से पहले आप लोगों को लेके जा रहा हूं एक छोटा सा एंटरटेनमेंट दुनिया को, यानी कि डांस, म्यूजिक, मस्ती को लेकर, जिस दुनिया पे आपको एंटरटेन ही एंटरटेन मिलेगा। तो आइए, जिस दुनिया का नाम है संगीत सागरिका।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଶାନ୍ତି ଶୃଙ୍ଖଳାର ସହିତ ଟିକେ ନାଟକଟିକୁ ଉପଭୋଗ କରିବେ। ଆଜ୍ଞା, ଆମେ ଭୁଲ କଲେ ଯିଏ ଆମକୁ କ୍ଷମା ଦଉଥାଏ ସେ ହେଉଛି ମା। ଆମେ ଖରାପ ବାଟକୁ ଗଲେ ଯିଏ ଆମକୁ ଠିକ ବାଟକୁ ନେଇ ଆସିଥାଏ ସେ ହେଉଛି ମା। ଆଉ ଆମ ସୁଖ ଦୁଃଖରେ ଯିଏ ସବୁବେଳେ ରହିଥାଏ ସେ ହେଉଛି ଆଜ୍ଞା ମା। ତେବେ ଆସନ୍ତୁ ସେଇ ମାର ସୁନ୍ଦର ଏକ ଗୀତ, ପ୍ରଥମ ଗୀତଟି ଶୁଣିବା। ଗୀତଟିକି ନେଇ ଆସୁଛନ୍ତି ଅଜିତ ଭାଇ। ଗୀତଟି ହେଉଛି ହୃଦୟଠୁ ବଡ଼ ଅସୀମ ସାଗର। ସେଇ ମାଙ୍କ ଉପରେ ଗୀତଟି ଶୁଣିବା, ହୃଦୟଠୁ ବଡ଼ ସେଇ ଅସୀମ ସାଗର, ମା ମୋ ମା।
ଆଜି ଶୁଭ ରାତ୍ରିର ଅନେକ ଅନେକ ଶୁଭେଚ୍ଛା। କେବଳ ଆଜି ରାତି ନୁହେଁ, ଆଜି ରାତି ପରି ଆପଣମାନଙ୍କର ସବୁ ରାତି ସୁଖମୟ ହଉ, ଶାନ୍ତିମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଠିକ ଅଛି। ସେଇ ଭଲକୁ ଭଲ କରିବା ପାଇଁ ମୋ ତରଫରୁ ଗୋଟିଏ ଛୋଟିଆ ମେସେଜ। ବାପା ମାଙ୍କ ଠାରୁ ବଡ଼ ଦେବତା ସରଗେ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦୁ ତରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯଦି ବିପଦକୁ ତରିବାକୁ ଚାହୁଁଛନ୍ତି ତାହେଲେ ସଦା ସର୍ବଦା ବାପା ମାଙ୍କ ପାଦ ତଳେ ଭକ୍ତି ରଖନ୍ତୁ। ଦେଖିବେ ଆପଣଙ୍କ ଚଲାପଥ କୁସୁମିତ ହେବ। ସେଇଥିପାଇଁ ତ କହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଥାରେ ଅଛି, ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିଛି ଖାସ୍ ଆପଣମାନଙ୍କ ପାଇଁ। ଏବେ ଯିବା, ଯିବା ତ? କୁଆଡ଼େ ଗଲା ମୋ ଭାଇ?
ଅଛି।
ଅଛ?
ପଛରେ ଅଛି।
ଭାଇ ପଛରେ ଅଛନ୍ତି।
ଡାକିଲେ ଫୁଟେଇବୁ।
ସେଇଥିପାଇଁ ତ କହନ୍ତି ଏମାନେ ସବୁବେଳେ ପଛ। କାହିଁକି ଜାଣିଛ? ଆରେ ଝିଅମାନେ ଅଙ୍ଗନବାଡ଼ିରୁ ପାଇଲଟ ଯାଏ ସବୁଠି ଏବେ ଆଗରେ।
ଆଚ୍ଛା।
ଅଙ୍ଗନବାଡ଼ିରୁ ପାଇଲଟ ଯାଏ ସବୁଠି ଏବେ ଆଗରେ।
ଆଚ୍ଛା।
ଝିଅମାନେ ଯଦି ଏତେ ଟ୍ୟାଲେଣ୍ଟ ବାଲି, ଇଏ କୁତ୍ତା ମାନଙ୍କୁ କିଏ କାହିଁ ପଚାରେ?
ଆଚ୍ଛା। ଆଁ? ଭାଇ, ଆମେ ମାନେ କୁତ୍ତା?
ଆଉ କଣ?
କୁତ୍ତା? ଆରେ ଭାଇ, ଆଜିକାଲି ଝିଅ ବ୍ୟୁଟି ପାର୍ଲର ଯାଇ ନିଜକୁ କରାନ୍ତି ବିୟୁଟି।
ବିୟୁଟି?
ଭାଇ, ଆଜିକାଲି ଝିଅ ବ୍ୟୁଟି ପାର୍ଲର ଯାଇ ନିଜକୁ କରନ୍ତି ବିୟୁଟି।
ଆଚ୍ଛା।
ଏ ଟୋକାଙ୍କ ପରି ସାର୍ଟ ବଦଳେଇବା ଲଭର ଯେମିତି ବଦଳାନ୍ତି, ଏମାନଙ୍କର ହଉଛି ଡ୍ୟୁଟି।
ଆରେ ଭାଇ, ସେଇଥିପାଇଁ କହନ୍ତି, ଆଖିରେ ତମର ଚୋରା ଚାହାଣୀ, ଓଠରେ ମୁରୁକି ହସ। ଆଖିରେ ତମର ଚୋରା ଚାହାଣୀ, ଓଠରେ ମୁରୁକି ହସ।
ଆଚ୍ଛା।
ଛଳନା କରି ତମେ ସବୁ ଲୁଟି ନବ, ଶେଷରେ ଆମକୁ ହିଁ ଦବ ଦୋଷ। ଦେଲ ପରା।
ଠିକ ଅଛି ଦର୍ଶକ ବନ୍ଧୁ, ଆଗକୁ ନିଶ୍ଚିତ ମସ୍ତି ହବ, ସମୟ ତ ଟିକେ ସର୍ଟେଜ ଅଛି। ଆସନ୍ତୁ ଦେଖିବା ଏଇ ସୁନ୍ଦର ଗୀତଟି। ଗୀତଟି ହେଉଛି ଲାଲ ଟହ ଟହର। ଗୀତଟିକୁ ନେଇ ଆସୁଛନ୍ତି ଦୁର୍ଗା ଡ୍ୟାନ୍ସ ଗ୍ରୁପ ଫ୍ରମ୍ ବେଗୁନିଆ। କଥା ହଉଛି ଆଜ୍ଞା, ଜାଣିଥିବେ ନୂଆ ନୂଆ ବାହାଘର ମାନେ ଚୁଇଙ୍ଗମକୁ ସାଥି ସାଥି ପକେଟରୁ କାଢି ଖାଇବେ, ହଁ ନା ନାଇଁ? ନୂଆ ନୂଆ ବାହାଘର ଯୋଉଠି ହବ ଜାଣିଥିବେ ସେ ଭାରି ମିଠା, ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି, କ'ଣ କାହାର ଟିକେ ହେଇଗଲେ କେହି ସହିପାରନ୍ତିନି। ସେ ମାନେ ବହୁତ ମାନେ ଅନାବିଳ ପ୍ରେମ ଗୋଟେ ଉଛୁଳି ପଡ଼ିବା ପ୍ରକାର। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ବସରେ ଯାଉଥିଲେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି, ଶ୍ୱଶୁର ଘରକୁ ଯାଉଛନ୍ତି ବସରେ। ବସରେ ଚଢ଼ିଲେ, ସବୁ ସିଟ୍ ଫିଲଅପ୍, କେବଳ ଗୋଟିଏ ସିଟ୍ ଫାଙ୍କା ଥିଲା। ଡବଲ ସିଟ୍ରୁ ମଉସା ଗୋଟେ ସାଇଡ଼୍ରେ ବସିଥିଲା ଆଉ ଗୋଟେ ସିଟ୍ ଫାଙ୍କା। ଇଏ ସ୍ୱାମୀ ସ୍ତ୍ରୀ ଗଲେ, ବସିବ କିଏ? ଅନ୍ୟ ବେଳେ ପ୍ରେମ ପୁରା ପ୍ରଥମରୁ ଷ୍ଟାର୍ଟ ହେଉଛି। ସ୍ୱାମୀ କହିଲା, ଗୋଟେ କାମ କର, ତମେ ବସି ପଡ଼, ମୁଁ ଠିଆ ହେଇ ପଡ଼ୁଛି। ସ୍ତ୍ରୀ ଲୋକ ନା, ଯାହାହେଲେ ସମ୍ମାନ ଆମେ ଦବା, ପୁରୁଷ ତ ସମ୍ମାନ ଦଉଛେ ସବୁବେଳେ। ତ ସ୍ତ୍ରୀ ଲୋକଟି ସେଠି ବସି ପଡ଼ିଲେ। ବସରେ ଗହଳି ମୋମେଣ୍ଟରେ ଜାଣିଥିବ ସବୁ କୋଉ କୋଉ ଭଳିଆ ଅବସ୍ଥା ହୁଏ। ସ୍ୱାମୀ ଏମିତି ଧରିକି ଠିଆ ହେଲା କୋଉଠିକି? ବସକୁ। ବସ ଯାଉଛି, ବସ ଯାଉଛି, କିଛି ବାଟ ଯାଇଛି, ସ୍ୱାମୀର କହୁଣୀଟା ସ୍ତ୍ରୀ ମୁଣ୍ଡରେ ଢୋକିନି ମାଡ଼ ହେଇଗଲା। ସ୍ତ୍ରୀ କହୁଛି, ଆহ କାଟିଲା, ଏମିତି କ'ଣ ହଉଛ, ଆସିକି ହାତ ମୋ କହୁଣୀରେ ବାଜିଗଲା। ସ୍ୱାମୀ ସାଥି ସାଥି, ଆରେ ଆରେ କ'ଣ ହେଲା, ମୋ ହାତ ବାଜିଗଲା ତମର? ଓହୋ ଓହୋ, ମୋ ଧନଟା, ମୋ ଗେଲୁଟା, ମୁଣ୍ଡଟାକୁ କହିକି ଟିକେ ହାତ ମାରିଦେଲା। ତାପରେ ସାଥି ହାତୀ, ତାପରେ ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ତାପରେ ଭାଇ କିଏ ଦେଖୁଛି, ସାଇଡରେ ମଉସା ଅଛି, ପୁରୁଣା କାଳିଆ ମଉସା ଭାଇ, ସିଏ ସମ୍ଭାଳିଆ ଲୋକ ନୁହଁ, ତାଙ୍କର ସିଷ୍ଟମ ଅଲଗା ଥିଲା, ଏବେ ସିଷ୍ଟମ ଅଲଗା ହେଇଗଲା। ଆଉ କିଛି ବାଟ ଯାଇଛି, ଗୋଟାଏ ଲୋକ କ'ଣ କଲା ନାଇଁ, ଦଳା ଚକଟା ହେଇ ଯୋଉ ହଉଛନ୍ତି ଗହଳି ହେଇକି, ତାରି ଭିତରେ ସ୍ତ୍ରୀର ଗୋଡ଼ ଉପରେ ଖୋଜ ପକେଇଦେଲା। ସ୍ତ୍ରୀ କହିଲା, ଆହ କାଟିଲା। ପୁଣି ସ୍ୱାମୀ କହିଲା, କ'ଣ ହେଲା, କ'ଣ ହେଲା?
ଗୋଡ଼କୁ କିଏ ଗୋଟେ କୁଦି ଦେଲା। ଦେଖି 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 କୋଉଠି? ସ୍ତ୍ରୀ କହୁଛି, ହଁ, ଭଲ ଲାଗିଲା। ଭାଇ, କିଛି ବାଟ ଯାଇଛି, କ'ଣ ହେଲା ନା ସ୍ତ୍ରୀ କି ବାନ୍ତି ଲାଗିଲା। କିଛି ଜଣ ବସରେ ଗଲେ ତାଙ୍କୁ ବାନ୍ତି ହୁଏ। ସ୍ତ୍ରୀ କି ବାନ୍ତି ଲାଗିଲା। ସ୍ତ୍ରୀ କହିଲା, ଅହ, ବାନ୍ତି ଲାଗିବ ମତେ। ସ୍ୱାମୀ କହିଲା, କ'ଣ ହେଲା, ବାନ୍ତି ହବ ନାଇଁ ମ। ସେଠୁ ପାଖକୁ ଡାକି ଆଣିଲା, କହିଲା, ଆସିଲ ଓଠ ପାଖରେ। ସ୍ତ୍ରୀ କହିଲା, ଭଲ ଲାଗିଲା। ନାଇଁ, ଆଉ ବାନ୍ତି କିଛି ଲାଗିବନି। ଏସବୁ ଜିନିଷ ଦେଖିକି ସାଇଡରେ ବଇଛି କିଏ? ଭାଇ, ଦେହ ସହୁନି ଆଉ। ପୁରୁଣା ସିଷ୍ଟମ ନୂଆ ସିଷ୍ଟମ ବହୁତ ଡିଫରେଣ୍ଟ। ମଉସା ତିନି ଥର କେ ଧର୍ମ ଛଡ଼ା ଆଉ ସମ୍ଭାଳି ପାଇଲାନି। କହିଲା, ବାବା ଟିକେ ଶୁଣିଲୁ। ପୁଅଟା କହିଲା, କଣ ହେଲା? ନା, ତୋ ଦେହରେ କିଛି ଗୋଟେ ଯାଦୁ ଅଛି ବୋଧେ। ନା, କାଇଁ? ନା ରେ, ତୋ ସ୍ତ୍ରୀର ଏତେ ସବୁ ହେଇଗଲା, କ'ଣ ତୁ ଯୋଉଠି ଯାହା ହେଲା ବେଳକୁ ଟିକେ ଏମିତି କରିଦଉଛୁ, ସବୁ ଭଲ ହେଇଯାଉଛି। ସିଏ ଗୋଟେ ଖାତିରି ଦେଖିକି ତ କହିଲା, ହଁ, ଏମିତି ଗୋଟେ କଥା। ଆଉ ତାପରେ ମଉସା ଜଣ କହିଲେ, ପୁଅରେ, ମୋତେ ବୟସ ବହୁତ ବଢ଼ିଗଲାଣି, କିନ୍ତୁ 5 ବର୍ଷ ହେଲା ଭାରି ହଇରାଣ ହଉଛି ରେ। ନା, କ'ଣ ପାଇଁ? ନା ରେ, ମୋର ମଳକଣ୍ଟକଟା ବାହାରି ପଡ଼ିଛି। କ'ଣ କହୁଥିଲି କି ତୁ ତ କିସ୍ ମାରିକି ସବୁ ଭଲ ହଉଛି, ଯଦି ଗୋଟେ କିସ୍ କରିଥାନ୍ତୁ ମଉସାଟା ଟିକେ ଉପକୃତ ହେଇଯାନ୍ତା। ତ ଧନ୍ୟବାଦ। ଆସନ୍ତୁ ଶୁଣିବା ଏଇ ଗୀତଟି। ଗୀତଟି ହେଉଛି ଏ ଫୁଲ କହତରେ। ଗୀତଟିକି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ମିସ୍ ମମା। ଆସନ୍ତୁ ଶୁଣିବା ଗୀତଟି ଏ ଫୁଲ କହତରେ। ପ୍ରଥମେ ତ ଆଜିର ଯୋଉ ବିଶୃଙ୍ଖଳା ପାଇଁ ନିଶ୍ଚିତ ସରି ମାଗୁଛି। ଯେତିକି ହବ ସେତିକି ମସ୍ତି କରିବା। ରାଇମୋହନ, ହଉ ହବ, ଆଉ ଧୈର୍ଯ୍ୟ ଧରିକି ଟିକେ ବସ।
ଲଭଲେ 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 ଓ ପ୍ରତାପାଦିତ୍ୟ ଧଡ଼ି ଗୁଡ଼ା ତୋ ଭଉଣୀକି ଯିବ ବଡ଼ା ନା କହିବ ନାହିଁ ରେ, ଡରିବାର କିଛି ନାହିଁ। ତୋ ଭାଇ ଦୁର୍ଯ୍ୟୋଧନ ଚମ୍ପତି ରାୟ ବଞ୍ଚିଛି ମାନେ ତୋର କିଛି ହବନି। ଓଡ଼ାଳେ ଓଡ଼ାଳେ ଓନା ନାଗେନା
କାଲକୁଲେସନ ଜମା
ଭୁଲ କରିବନି।
ଧନ୍ୟବାଦ। ଚୁପ ହେଇକି ବସ, ସବୁ ମଜା ହବ। ଭାଇ, ଗୋଟେ କଥା କହୁଛି, ଭଗବାନ ଏ ସଂସାରକୁ ସୃଷ୍ଟି କରିଛନ୍ତି, ହଁ ନା ନାଇଁ? ଭଗବାନ ସଂସାରକୁ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଲାଗୁଛି କି କୋଉଠି କିଛି ଆଉ ଭୁଲ ଭଟକା ଅଛି? ନାହିଁ, ପୁରା କ୍ଲିଅର। ପ୍ରମାଣ କରିଦେବି, ଗୋଟାଏ ଭୁଲ ରହିଯାଇଛି। କରିବି ଭାଇ। ଭଗବାନ ସବୁ ସୃଷ୍ଟି କଲେ, ସବୁ କିଛି ଠିକ ଅଛି। ବିଶ୍ୱାସ କର, ସତ କଥା କହିଲେ ତମ ଛାତି ବି ବହୁତ ଫାଟିଯିବ। ଭାଇ, ଦେଖିବ ତମ ଏରିଆରେ ଯିଏ ସବୁଠୁ ସୁନ୍ଦରୀ ଝିଅ, ସବୁଠୁ ସୁନ୍ଦରୀ ମାନେ ଗୋଟିଏ ଚାଉଳରେ ଗଢ଼ା ହେଇଥିବ। ଗୋଟିଏ ଚାଉଳରେ ଗଢ଼ା କ'ଣ ନା ତା ଆଖିକି ଦେଖିବ ହରିଣୀ ଭଳି, ବୁଝିଲ ଭାଇ? ତା ଓଠଟା ଠିକ କୋମଳ ଆମ୍ବ ପତ୍ର ପରିକା ହେଇଥିବ, ଚାଲିଟା ଗଜଗମନି ପରିକା ହେଇଥିବ, ଆଉ ତା କେଶଟାକୁ ଦେଖିବ କ'ଣ କହିଲ, ସମୁଦ୍ରର ଢେଉ। ମାନେ ଯାହାକୁ ଟୋଟାଲ ଉପରେ କହିବାକୁ ଗଲେ ଶୀତ ସକାଳର କାକର ଭିଜା ଗୋଲାପର ପାଖୁଡ଼ାଟି, ବୁଝିଲେ କି? କିନ୍ତୁ ସେ ଝିଅ ଭଲ ପାଉଥିବ କେମିତିଆ କହିଲ? ଗୁଟୁକା ଖାଇକି ଯୋଉ ପାତି ମାଙ୍କଡ଼ ପଛ ପଡ଼ିଥିବା ଯୋଉ ମୁହଁ ହେଇଥିବ, ସେଇଭଳିଆ ପୁଅଟାକୁ, ଚୁଟି ଲମ୍ବା ରଖିଥିବ। ଇଏ ହଉଛି ଅଜବ ସୁଟି। ତାର ରିଭର୍ସଟା କ'ଣ ନା ସଲମାନ ଖାନ ପରିକା ହେଇଥିବ, ଉଞ୍ଛାଳିଆ ଟୋକାଟା ହେଇଥିବ। ସେ ଶଳାଟି ଭଲ ପାଉଥିବ କେମିତିଆ ପିଲା କହିଲ ନା ଆଖି ଗୋଟେ କଟକ, ଗୋଟେ ହେଇଥିବ ଶଳା ପାରାଦୀପ। ଏଇଭଳିଆ ଜିନିଷ ସିଏ ଭଲ ପାଉଥିବେ। ଏ ପ୍ରେମ ଗୋଟେ ଅନ୍ଧ କହିବାକୁ ଗଲେ। ମଜା କଥା କହୁଛି, ମୋ ରୁମ୍ରେ ଗୋଟେ ମୋର ରୁମମେଟ୍ ଗୋଟେ ଥିଲା। ସିଏ ସନ୍ଧ୍ୟା ସାରା ଗପିବ, ରାତିରେ ଯେତେବେଳେ ଆମେ ଆସିବୁ ଖାଇସାରିବ, ଫିରିକି ମୋବାଇଲଟା ନେଇକି ଛାତ ଉପରକୁ ପଳେଇବ। ଆରେ, କ'ଣ କରୁଛି? ମୁଁ ଗୋଟେ ଥର ଗଲାବେଳକୁ ସେ କ'ଣ କରିଛି ନା ଭିଡ଼ିଓ କଲ୍ କରିଦେଇଛି। କାହାକୁ? ଲଭର ପାଖକୁ ଭିଡ଼ିଓ କଲ୍ କରିଦେଇଛି। ବୋଧେ ତା ଲଭରର ସେଇଦିନ ତାକୁ ଥଣ୍ଡା ଧରିଛି ନା କ'ଣ, ଭିଡ଼ିଓ କଲ୍ କରିକି କଥା ହଉଛି ଲଭର ସାଙ୍ଗରେ। କଥା ଭିତରେ ତାର ସିଙ୍ଗାଣିଟା ତଳ ଉପର ହଉଛି। ଥଣ୍ଡା ହେଲେ ଜାଣୁଥିବେ, ଆସିଲା ତଳକୁ ଟେକିଲେ ପୁଣି ଉପରକୁ ଗଲା। ଏଇ ଅପ୍ ଆଣ୍ଡ ଡାଉନରେ ମୁଁ ଯାଇକି ପହଞ୍ଚିଗଲି। ମତେ କହୁଛି, କ'ଣ ଦେଖୁଛୁ? ମୁଁ କହିଲି, ନା, ମୁଁ କିଛି ଦେଖୁନି, ତମେ ଚଲା। ନା ବେ ଦେଖେ। ଶଳା କେତେ ନମ୍ବର ବେହିଆ ସିଏ। ମତେ କହୁଛି, ଦେଖେ ମୋ ଲଭରର ନାକ ଗୁଣାର ହୀରା କେମିତି ଚମକୁଛି। ମୁଁ କହିଲି, ପୁଅ, ଏଠି କାହିଁ ବସୁଛୁ, ତା ଘରକୁ ପଳା, ଆଉ କିଛି ସମୟ ପରେ ତଳେ ଖସି ପଡ଼ିବ, ତାକୁ ଗୋଟେଇକି ରଖିଦବୁ। ଭାଇ, କିଛି ଦିନ ଗଲା, ବାହାରେ ସେମିତି ଯୋଉଠି କିନା ପରିସ୍ରା ବସୁଛନ୍ତି ସେଇଠି ବସି, ଆଙ୍କୁ ତ କିଛି ଜଣା ପଡ଼ିବନି। ଲଭର ମାନେ ଇଏ କିଛି ବି ଭାଇ କଣ୍ଟାରେ ଚାଲିକି ପଳେଇ, ଇଏ ସମୁଦ୍ରର ପାଣି ଉପରେ ଚାଲିକି ପଳେଇ, ଇଏ ହେଇଭଳିଆ ପରିସ୍ଥିତି। ତ ଫୋନରେ ବସିକି ଗପୁଥାଏ, ଝଗଡ଼ା ହେଇଯାଇଛି। ଝିଅ ପୁଅର 14 ପୁରୁଷ ନେଇକି କହୁଛି, ହଁ, ତୋ ବାପା ଏମିତି, ତୋ ମା ଏମିତି, ମୁଁ କଥା ହେବିନି ତୋ ସାଥିରେ, ତୁ ଅଲାଜୁକିଟା, ବେସରମିଆଟା। ତଥାପି ବେହିଆ ଦାନ୍ତ ଦେଖେଇକି କହୁଛି, ଡାର୍ଲିଂ, ତମ ଭଏସଟା କେତେ ସତରେ ସୁଇଟି। ଭାଇ, ଇଏ ହଉଛି ସବୁଠାରୁ ବଡ଼ ଭୁଲ ଭଗବାନଙ୍କର ନା ଏଇଭଳିଆ ଯୋଉ ରିଭର୍ସ ପ୍ରେମଟା କରିଦେଲେ ସବୁଠାରୁ ବହୁତ ବଡ଼ ଭୁଲ। ଆଉ ଏଇ ଟୋକା ମାନେ ଝିଅମାନଙ୍କ ପାଇଁ କ'ଣ ଲେଖନ୍ତି କହିଲ?
ନା, ମୋ ପ୍ରିୟାର ମନ ଛୋଟ ପିଲା ପରି କେବେ କାନ୍ଦେ କେବେ ହସେ, ତା ଆଖି ଲୁହରୁ ମୁକ୍ତା ଝରୁଥାଏ, ହସିଲେ ମହୁ ବରସେ। ଭାଇ, ଭାରି ଭଲ ଲାଗେ କଣେଇ ଚାହିଁଲେ ତାର ସେ ଲାଜୁଆ ଚେହେରା, ରାଗ ରୁଷା ତାର କାହିଁକି କେଜାଣି ସବୁଠୁ ଲାଗେ ନିଆରା। ଏଇ ସବୁ ସାଇରିକି ଦେଖି ମୁଁ କହିଲି, ଏ ପୁଅ, ପୁରା ଝିଅ ଜାତି ବଣ ବିଛୁଆତି କେହି ବି ନୁହନ୍ତି ଭଲ। ପୁରା ଝିଅ ଜାତି ବଣ ବିଛୁଆତି କେହି ବି ନୁହନ୍ତି ଭଲ। ହେ ଅନେଇଲ ଭାଇ, ଯାହାକୁ ଭାବିବ ତୁଳସୀ ପତର ଭାଇ କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ। दर्शक दर्शक, देखते हैं हमारा अनुष्ठान का नेक्स्ट रिकॉर्ड डांस, जिस गाना को लेकर आए है बेगुनिया दुर्गा डांस ग्रुप। गाना का नाम रिमिक्स एंड रिमिक्स का नेक्स्ट डांस। ଏଇଟା ଶେଷ ଗୀତ, ଆଉ ଏ ଶେଷ ଗୀତ ପରେ ଆମେ ଆରମ୍ଭ କରିବା ଆମର ଅନୁଷ୍ଠାନର ଆଜିର ପ୍ରଥମ ନାଟକଟିକୁ। କିନ୍ତୁ ଯିବା ପୂର୍ବରୁ ଭାଇମାନଙ୍କୁ ଗୋଟିଏ କଥା କହିବି, ଯାହା ବି ହେଇଗଲା। ହଁ ଭାଇ, ଏଇଟା ଶେଷ ଗୀତ, ଏହାପରେ ଆରମ୍ଭ କରିବ ଅନୁଷ୍ଠାନକୁ। ଭାଇ, ଯିବା ପୂର୍ବରୁ କେବଳ ଏତିକି କହିବି ଭାଇ, ଯାହା ତ ହେଇଗଲା ସବୁ ହସ ମଜାରେ ବି ଆଙ୍କରିଂ ଗୋଟେ ଜିନିଷ, ଆମ କର୍ତ୍ତବ୍ୟ ହେଲା ଆମେ ହସେଇବୁ। କିନ୍ତୁ ରିଅଲ ଜୀବନରେ ଆଜିକାଲି ଗୋଟାଏ ଜିନିଷ ଘଟଣା ଅଧିକ ଘଟୁଛି। ସବୁ ଯୁବପିଢ଼ି ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମନ ଦେଇ ଶୁଣନ୍ତୁ। ଭଲ ପାଉଛନ୍ତି, ଭଲ ପାଇକି ଝିଅ ପାଇଁ ନିଜ ଜୀବନ ହରେଇ ଦେଉଛନ୍ତି। ଏଇଟା ଆଜିକାଲିକା ଦିନରେ ଝିଅ ହଉ ବା ପୁଅ ହଉ, ଏସବୁ ଜିନିଷ ଅଧିକ ଘଟୁଛି। ଗୋଟାଏ ରିକ୍ୱେଷ୍ଟ କରିବି ଭାଇ, ଆପଣ ନିଜ ଜୀବନ ହରାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆପଣଙ୍କୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତାଙ୍କ ଆଖି ସାମ୍ନାରେ ଆପଣଙ୍କ ଜୀବନ ଯିବାଟା କେତେ କଷ୍ଟ ଥରେ ଭାବନ୍ତୁ। ହଁ ଭାଇ, ସେଇ ଜିନିଷ କରନ୍ତୁ। ଝିଅକୁ ଭଲ ପାଆନ୍ତୁ, କିନ୍ତୁ ଏତେ ବି ଭଲ ପାଆନ୍ତୁନି ଯୋଉଥିପାଇଁ ନିଜ ବାପା ମା ଜି ଥାଉ ଥାଉ କି ମରିଯିବେ। ସେଥିପାଇଁ କହୁଛି, ନିଜକୁ ଗୋଟେ ପ୍ରଜାପତି ପଛରେ ପକେଇ କେବେ ହେଲେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସୁନ୍ଦର ବଗିଚାଟିଏ ନିଜକୁ କରିନିଅନ୍ତୁ। ଗୋଟେ କଣ, ହଜାରେ ଝିଅ ତମ ପଛରେ ପଡ଼ିବେ। ତେବେ ଆସନ୍ତୁ, ଆଜିର ଏଇ ସୁନ୍ଦର ଗୀତ, ଗୀତଟି ହେଉଛି ଝିଅ ନୁହନ୍ତୁ ଅପସରୀ। ଗୀତଟିକି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଖୁସି। ଗୀତଟି ହେଉଛି ଝିଅ ନୁହନ୍ତୁ ଅପସରୀ। ଶୁଣିବା ଏଇ ଲାଷ୍ଟ ଗୀତ, ୟା ପରେ ଅନୁଷ୍ଠାନକୁ ଉପଭୋଗ କରିବା। ଧନ୍ୟବାଦ,